କଣ୍ଟ୍ରୋଭର୍ସିଆଲ ଶୋର ଗ୍ରାଣ୍ଡ ଫିନାଲେକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ତେବେ ଘୋଷଣା କରାଯାଇଛି ‘ବିଗ୍ ବସ୍' 17ର ବିଜେତା, ଯାହାଙ୍କୁ ତାଙ୍କ ଫ୍ୟାନ୍ସମାନେ ମନ ଖୋଲି ଭୋଟ ଦେଇଛନ୍ତି। ଏହାସହ ମୁନାୱର ଫାରୁକିଙ୍କୁ ବିଜୟର ମୁକୁଟ ପିନ୍ଧେଇଛନ୍ତି। ଟ୍ରଫି ସାଙ୍ଗକୁ ତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଏକ କାର୍ ମଧ୍ୟ ପ୍ରଦାନ କରାଯାଇଛି। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦିଲ, ଦିମାଗ ଓ ଦମକା ଗେମ୍ ଖେଳି ‘ବିଗ୍ ବସ୍' ସିଜନ୍ 17ର ଟ୍ରଫିକୁ ନିଜ ନାମରେ କରିଛନ୍ତି ମୁନାୱର। ଗ୍ରାଣ୍ଡ ଫିନାଲେରେ ଅଭିଷେକ କୁମାରଙ୍କୁ ହରାଇ ମୁନାୱର ଫାରୁକି ବିଜେତା ହୋଇଛନ୍ତି। ବିଜେତା ହେବା ପରଠାରୁ ମୁନାୱର ଫାରୁକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ରାତି 9ଟା ସମୟରୁ ଆରମ୍ଭ ହୋଇ ରାତି 1 ପର୍ଯ୍ୟନ୍ତ ଚାଲିଥିଲା ବେଳେ ଟପ୍ ଫାଇଭରେ ରହିଥିଲେ ମୁନାୱର ଫାରୁକି, ଅଭିଷେକ, ମନାରା, ଅଙ୍କିତା ଓ ଅରୁଣ। ଏହି ସିଜନ୍ ଆରମ୍ଭରୁ ମୁନାୱରଙ୍କ ଜର୍ଣ୍ଣିଟା ବେଶ ରୋମାଞ୍ଚକ ଥିଲା। କଣ୍ଟ୍ରୋଭର୍ସିରେ ଭରା ଥିଲେ ମଧ୍ୟ ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ କରୁଥିଲେ। ହେଲେ ମଝିରେ ତାଙ୍କ ଗେମ୍ ବହୁତ ହି ସ୍ଲୋ ହୋଇଯାଇଥିଲା। ଏହାପରେ ତାଙ୍କ ଗେମ୍କୁ ସମସ୍ତେ ବୋରିଂ କହିବାକୁ ଆରମ୍ଭ କରିଥିଲେ। ହେଲେ ପରେ ସେଥିରେ ତାଙ୍କ ଏକ୍ସ ଆଇଶାଙ୍କ ଆସିବା ପରେ ତାଙ୍କ ଗେମ୍ ପୁରା ଖରାପ ହୋଇଯାଇଥିଲା। ଏହା ସହ ତାଙ୍କ ଫ୍ୟାନ୍ସଙ୍କ ଉପରେ ଏହାର ଏକ ଖରାପ ପ୍ରଭାବ ପଡ଼ିବାର ଦେଖାଯାଇଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଭାବୁଥିଲେ ବୋଧହୁଏ ଅଙ୍କିତା ଲୋଖଣ୍ଡେ ଜିତିବେ ‘ବିଗ୍ ବସ୍' 17ର ଟ୍ରଫି। ହେଲେ ତାଙ୍କ ଫ୍ୟାନ୍ସମାନେ କେବେ ବି ତାଙ୍କ ହାତ ଛାଡ଼ି ନଥିଲେ ଏବଂ ତାଙ୍କୁ ଜିତେଇଥିଲେ। ଏଥିସହିତ ଭଲ ଆଉ ମନ୍ଦ ସବୁକୁ ନେଇ ବିଜୟୀ ହୋଇଛନ୍ତି ମୁନାୱର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।